ବିଶ୍ୱର ସର୍ବବୃହତ ରଥ କେନ୍ଦୁଝର ରଥ ଉପରେ ତିନି ଠାକୁରଙ୍କ ନିଆରା ସୁନାବେଶ ଦେଖିବାକୁ ଭିଡ଼ ଜମିଥିଲା ଭକ୍ତଙ୍କର। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ପାଗ ମେଘୁଆ ଥିବା ସହ ପ୍ରବଳ ବର୍ଷା ସତ୍ତ୍ୱେ ଏହି ସୁନାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଶ୍ୱର ସର୍ବବୃହତ ରଥ ତଥା ବିଶ୍ୱ ପ୍ରସିଦ୍ଧ କେନ୍ଦୁଝର ରଥ ଉପରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ବଡ଼ ଠାକୁର, ମାତା ସୁଭଦ୍ରା ଓ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଏକ ସଙ୍ଗେ ସୁନାବେଶକୁ ଭକ୍ତମାନେ ମନଭରି ଉପଭୋଗ କରିବାର ଦୃଶ୍ୟ ଖୁବ୍ ନିଆରା ଥିଲା। ଭକ୍ତମାନଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କେଉଁଝରରୁ ମନୋଜ ଘିନ୍ସିଙ୍କ ରିପୋର୍ଟ, ଖବର ଓଡ଼ିଶା।